ଉପନିର୍ବାଚନ ଦାବିରେ ବଲାଙ୍ଗୀର କଞ୍ଚାବାଞ୍ଜିର କମେଇ ମୁଣ୍ଡା ପଞ୍ଚାୟତରେ ତାଲା। ପଞ୍ଚାୟତର 6ଟି ଗାଁର ଲୋକେ ପଞ୍ଚାୟତରେ ତାଲା ପକାଇଛନ୍ତି। ହତ୍ୟା ଅଭିଯୋଗରେ 2 ବର୍ଷ ହେଲା ଜେଲରେ ଥିବା ସରପଞ୍ଚଙ୍କ ଅନୁପସ୍ଥିତ କାରଣରୁ ବ୍ୟାପକ ଦୁର୍ନୀତି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ପଞ୍ଚାୟତ ବୈଠକ ବେଳେ ତାଲା ମାରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲାଯାଇଥିଲା। ଆଗାମୀ ଦିନରେ ଯଦି ଉପନିର୍ବାଚନ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଗାଁ ଲୋକେ କହିଛନ୍ତି। ମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କ ଭିନ୍ନ ପ୍ରତିବାଦ। ପ୍ରଶାସନର ଶବକୁ ଖଟିଆରେ ବୋହି ଶୋଭାଯାତ୍ରା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶବ ସତ୍କାର କଲେ। ଏଭଳି ନିଆରା ପ୍ରତିବାଦ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟରେ। ଅଭିଯୋଗ ଅନୁସାରେ ଚଳିତ ଖରିଫ ଋତୁରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ସମସ୍ତ 12ଟି ପ୍ୟାକ୍ସରେ ଧାନକିଣା ବ୍ୟବସ୍ଥା ହୋଇଥିଲା। ହେଲେ ଟୋକନ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଏପର୍ଯ୍ୟନ୍ତ 300ରୁ ଅଧିକ ଚାଷୀଙ୍କ 40,000 ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଫଳରେ ତରଭା ବ୍ଲକ କୃଷକ ସଂଗଠନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାନବସ୍ତା ରଖି ଏକ ସପ୍ତାହ ହେଲା ଧାରଣାରେ ବସିଥିଲେ। ଏହାପରେ ପେକ୍ସର ପଡ଼ିଥିବା ଚାଷୀଙ୍କ ଧାନ କ୍ରୟ କରିବାକୁ ରାଜ୍ୟ ସରକାର ପୁନର୍ବାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଚାଷୀ ଟୋକନ ପାଇନଥିବାରୁ କିଭଳି ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ସମସ୍ତ ଧାନ ନ କିଣିବା ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବ ବୋଲି କୃଷକ ସଂଗଠନ କହିଛି। ସେପଟେ ଚାଷୀଙ୍କ ସହ ଆଲୋଚନା ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ବାଙ୍କି ଖଜୁରୀପଦା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବିରେ ବାଙ୍କି ବନ୍ଦ ପାଳନ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦଳ ଦାବି କରିଛି। ଏନେଇ ବାଙ୍କିର ବିଭିନ୍ନ ସ୍ଥାନରେ ଟାୟାର ଜାଳି କଂଗ୍ରେସ କର୍ମୀ ରାସ୍ତାରୋକ କରିଛନ୍ତି। ଫଳରେ ବାଙ୍କି କଟକ ବୈଦ୍ୟେଶ୍ୱର କଳାପଥର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ପିସିସି ସଭାପତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ନୂଆଗାଁ ସରପଞ୍ଚଙ୍କ ସ୍ୱାମୀ ଏବଂ ଜଣେ ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିଲା।
20 ଥର କହିଲେଣି, ପୂର୍ବତନ ବିଧାୟକ ତାଙ୍କୁ 20 ବର୍ଷ ହେଲାଣି ପ୍ରୋତ୍ସାହିତ କରୁଛନ୍ତି। ବର୍ତ୍ତମାନ ବିଧାୟକଙ୍କର ମଧ୍ୟ ତାଙ୍କର ଗୋଟେ ଫଙ୍କସନରେ ଫଟୋ ବି ଅଛି। ତେଣୁ ଏସବୁ ଗୁଡ଼ାକ ମୁଁ ତ ନିଜେ ମଧ୍ୟ କହିଛି। ତେଣୁ ଏମାନଙ୍କୁ ଆଇନର ଜାଲ ଭିତରକୁ ଆଣିବା ପର୍ଯ୍ୟନ୍ତ ଆମର ସଂଘର୍ଷ ଜାରି ରହିବ ଏବଂ ଏମାନେ ଆଇନର ଜାଲ ଭିତରକୁ ଯେପର୍ଯ୍ୟନ୍ତ ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଭଗବାନ ସ୍ୱାଇଁ ଏବଂ ଆଦିତ୍ୟ ରଣସିଂହ ନ୍ୟାୟ ପାଇବେ ନାହିଁ।
ଏ ନ୍ୟାୟ ପାଇବା ପାଇଁ ଆମେ ସମର୍ଥନ କରୁଛୁ। ଏଥିରେ ଯେଉଁ ବିଜେଡ଼ି ଲୋକର ସମ୍ପୃକ୍ତ, ନେତାଙ୍କର ବି ସମ୍ପୃକ୍ତ ରହୁଛି। ତେଣୁ ଆସାମୀକି ଏମାନେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ତେଣୁ ଆମେ ଦାବି କରୁଛୁ ତାଙ୍କୁ ନ୍ୟାୟ ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ।
ନବରଙ୍ଗପୁର ଝରିଗାଁ ବ୍ଲକ ଜୁନାପାଣି ଗାଁ ନିକଟରେ ସ୍କୁଲ ଅଟୋ ଦୁର୍ଘଟଣା। ପରୀକ୍ଷା ଦେଇ ଫେରୁଥିବା ସମୟରେ ଅଟୋଟି ଓଲଟି ପଡ଼ିବାରୁ 8 ଜଣ ଆହତ ହୋଇଛନ୍ତି। ଏଥିରେ 7 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଅଛନ୍ତି। ଆହତ ଛାତ୍ରଛାତ୍ରୀ ତେଲନଦୀ ଆଶ୍ରମ ବିଦ୍ୟାଳୟର। ସମସ୍ତ ଛାତ୍ରଛାତ୍ରୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 4 ଜଣ ଛାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 3 ଜଣ ଛାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ 3ଟି ଅଟୋରେ 23 ଜଣ ଛାତ୍ରଛାତ୍ରୀ ଝରିଗାଁ ନୋଡାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ପରୀକ୍ଷା ଦେଇ ଫେରିବା ବେଳେ ଜୁନାପାଣି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ସେପଟେ ପରୀକ୍ଷାର୍ଥୀଙ୍କୁ ବିପଦପୂର୍ଣ୍ଣ ଭାବେ ଅଟୋରେ ନେବା ଆଣିବା କରିବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ସରୁଛି ଡେଡ୍ଲାଇନ୍। କାଲିଠୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଜୋରଦାର ଧରପଗଡ଼। ସେପଟେ ଫେବୃଆରୀ ମାସ ଶେଷ ହୋଇଥିବାରୁ ବିଭିନ୍ନ ଆରଟିଓ ଅଫିସରେ ଲୋକଙ୍କ ପୁଣି ଥରେ ଭିଡ଼ ଦେଖିବାକୁ ମିଳିଛି। ଗତ ଡିସେମ୍ବରରେ କାଗଜପତ୍ର ସଜାଡ଼ିବା ପାଇଁ ସରକାର ଗାଡ଼ି ଚାଳକଙ୍କୁ ଫେବୃଆରୀ ଯାଏ 3 ମାସ ପାଇଁ ମହଲତ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର 3 ମାସ ମହଲତ ଦେଇଥିଲେ। ଭଦ୍ରକରେ ଦିନ ଦ୍ୱିପ୍ରହରେ ଲୁଟ୍। ଦୁର୍ବୃତ୍ତମାନେ ବାଇକ୍ର ଡିକି ଭାଙ୍ଗି 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଚାନ୍ଦବାଲି ତଳବନ୍ଧ ଗାଁର ସରୋଜ କୁମାର ରାଉତ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ସମୟରେ ଦୁର୍ବୃତ୍ତଙ୍କ ଟାର୍ଗେଟ୍ ହୋଇଥିଲେ। ରାସ୍ତାରେ ସେ ଏକ ହୋଟେଲ ସମ୍ମୁଖରେ ବାଇକ୍ରେ ଟଙ୍କା ରଖି ଖାଇବାକୁ ଯାଇଥିଲେ। କିନ୍ତୁ ହୋଟେଲରୁ ଫେରିବା ପରେ ତାଙ୍କ ଡିକି ଭଙ୍ଗାଯିବା ସହ ଟଙ୍କା ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପିରହାଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ ଲୁଟେରାଙ୍କ ସମ୍ପର୍କରେ କୌଣସି ତଥ୍ୟ ପାଇନଥିଲା। ପୁଣି ରାସ୍ତାରେ ପ୍ରସବ, ଯୁବକଙ୍କ ଉଚିତ ପଦକ୍ଷେପ ଯୋଗୁଁ ବଞ୍ଚିଲେ ମା ଏବଂ ପୁଅ। ଏଭଳି ଘଟଣା ଘଟିଛି ଭଦ୍ରକ ବନ୍ତଛକରେ। ତେବେ ମହିଳା ଜଣକ ଜଣେ ମାନସିକ ରୋଗୀ ବୋଲି କୁହାଯାଉଛି। ସେ ସବୁବେଳେ ବନ୍ତଛକ ସହ ସହରର ଚାରିଆଡ଼େ ବୁଲିଥାନ୍ତି। କିଛି ମାସ ତଳେ ଅସହାୟତାର ସୁଯୋଗ ନେଇ କେହି ଦୁର୍ବୃତ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ ସେ ଗର୍ଭବତୀ ହୋଇଥିଲେ। ଗତକାଲି ମହିଳା ଜଣକ ବନ୍ତଛକ ନିକଟରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେବା ସହ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏନେଇ ଖବର ପାଇବା ପରେ କିଛି ସାମାଜିକ କର୍ମୀ ମହିଳା ଏବଂ ନବଜାତ ଶିଶୁକୁ ଉଦ୍ଧାର କରି।
ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ତେବେ ମହିଳା ଜଣକ ବିକୃତ ମସ୍ତିଷ୍କ ହୋଇଥିବାରୁ ତାଙ୍କର ଓ ତାଙ୍କ ସ୍ୱାମୀଙ୍କ ପରିଚୟ ମିଳିପାରିନାହିଁ। ବିବାହ ବେଦୀରେ ହେଲା ମିଛିମିଛିକା ବ୍ରତଘର। ଏଭଳି ଘଟଣା ସାମ୍ନାକୁ ଆସିଛି ଆଠଗଡ଼ ଥାନା ରାଜନଗର ଗାଁରେ। ସୂଚନା ଅନୁଯାୟୀ ଗାଁର ଜଣେ ବ୍ୟକ୍ତି ନିଜ ନାବାଳିକା ଝିଅକୁ ବାହା କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରିଥିଲେ। ଏନେଇ ଚାଇଲ୍ଡ ଲାଇନ୍ ସଦସ୍ୟ ଖବର ପାଇବା ପରେ ଆଠଗଡ଼ ସିଡିପିଓ ଏବଂ ପୋଲିସ ସହାୟତାରେ ସେଠାରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ସେ ବେଦୀରେ ଏକ ବ୍ରତଘର ହେଉଥିଲା। ପରିବାର ଲୋକଙ୍କୁ ପଚାରିବାରୁ ସେମାନେ ମଧ୍ୟ ଝିଅ ବାହାଘର କଥାକୁ ଏଡ଼ାଇ ଯାଇଥିଲେ। ତେବେ ବହୁ ତର୍କ ବିତର୍କ ପରେ ଶେଷରେ ଝିଅ ବାହାଘର ହେଉଛି ବୋଲି ପରିବାର ଲୋକେ ମାନିଥିଲେ। ପରେ ଝିଅକୁ ବାହାର କରି ସୋମବାର ଦିନ ସିଡବ୍ଲ୍ୟୁସିରେ ହାଜର କରିବା ପାଇଁ ଏକ ଦରଖାସ୍ତ ଦେଇଥିବା ଚାଇଲ୍ଡ ଲାଇନ୍ ସଦସ୍ୟା କହିଛନ୍ତି।
ଆମେ ତ ଆସିକି ଦେଖିଛୁ ପିଲା ଏଠି ନାହିଁ, କିନ୍ତୁ ବାହାଘର କରୁଥିବେ କି ନା ଆମେ ଏ ପ୍ରମାଣ ପାଇନାହୁଁ କିଛି, କି କେଉଁଠି ମନ୍ଦିର ବାହାଘର ହେଉଥିବେ କି ପିଲାକୁ। କିନ୍ତୁ ସେମାନେ କହିବା ଅନୁସାରେ ସେ ତାର କେଉଁଠି ବନ୍ଧୁ ଘରେ ରଖିଛନ୍ତି ବୋଲି କହୁଛନ୍ତି। ପିଲା ପରୀକ୍ଷା ଦେଲା ପରେ, ଆଉ ପିଲାର ଦୁଇଟା ପରୀକ୍ଷା ଅଛି, ସରିଲା ପରେ ସେମାନେ ତାକୁ ନେଇକି ପ୍ରଡ୍ୟୁସ୍ କରିବେ ବୋଲି କହୁଛନ୍ତି।
କୋରାପୁଟ ଜିଲ୍ଲା ମାଳିଗୁଡ଼ା ଗାଁରେ ମଧ୍ୟ ଏକ ନାବାଳିକା ବିବାହକୁ ଚାଇଲ୍ଡ ଲାଇନ୍ ତରଫରୁ ବନ୍ଦ କରାଯାଇଛି। ବିବାହ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜାଣିବାକୁ ପାଇ କୋରାପୁଟ ଥାନା ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗାଁରେ ପହଞ୍ଚିଥିଲେ। ଏହାପରେ ନାବାଳିକା ଝିଅକୁ ଉଦ୍ଧାର କରି କୋରାପୁଟକୁ ନେଇଯାଇଥିଲେ। ଉଦ୍ଧାର ପରେ ନାବାଳିକା ଝିଅଙ୍କୁ ଓପନ୍ ସେଲ୍ଟର ଗୃହରେ ରଖାଯାଇଛି। ଆଜି ତାଙ୍କୁ ଶିଶୁ ମଙ୍ଗଳ କମିଟି ଏବଂ ସିଡବ୍ଲ୍ୟୁସି ସମ୍ମୁଖରେ ଉପସ୍ଥାପନ କରାଯିବ।
ମନା କରୁଛନ୍ତି ସେମାନେ ବାହାଘରଟା ହେବନି, କିନ୍ତୁ ଆମେ ସେଥିପାଇଁ ତାକୁ CWC produce କରିବୁ ଏବଂ CWC ଯାହା ଡିସାଇଡ଼୍ କରିବ ସେଇ ହିସାବରେ ସେ ଆଗକୁ କ'ଣ କରାଯିବ। କିନ୍ତୁ ଗାଁ ଲୋକମାନେ କହିଛନ୍ତି ସେମାନେ ଆଉ ବାହାଘର କରିବେନି। ଆଉ ଯଦି ବାହାଘର କରିବେ, CDPO madam ତାଙ୍କର ଯାହା ରହିଛି ସେ FIR ଦେବା କଥା, ସେ ଡେଫିନେଟଲି FIR ହେବ।
ଯୁକ୍ତ 2 ପରୀକ୍ଷା ଆରମ୍ଭ ପୂର୍ବରୁ ପରୀକ୍ଷା କେନ୍ଦ୍ରର କର୍ତ୍ତୃପକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ତାଗିଦ। ପୂର୍ବ ନିର୍ଦ୍ଦେଶ ଅନୁସାରେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି କି ନାହିଁ ଜଣାଇବା ଲାଗି ଗତକାଲି ସନ୍ଧ୍ୟାକୁ ସମୟ ଦେଇଥିଲା ପରିଷଦ। ଯଦି ଗତକାଲି ସୁଦ୍ଧା ସିସିଟିଭି ଲାଗିନାହିଁ, ତାହେଲେ କାହିଁକି ଲାଗିପାରିନାହିଁ ବୋଲି ସେ ନେଇ ଏକ ଘୋଷଣାପତ୍ର ଦେବାକୁ କୁହାଯାଇଥିଲା। ଏହାପରେ କଲେଜ କର୍ତ୍ତୃପକ୍ଷଙ୍କ ଘୋଷଣାପତ୍ର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ପଠାଯିବ। ବିଭାଗ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପରିଷଦ କହିଛି। ସରକାରୀ ମେଡିକାଲରେ ରୋଗୀ ସେବା ଅବହେଳାର ପୁଣି ଏକ ନମୁନା। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଶିଶୁର ମୃତ୍ୟୁ ପରେ ଏ ଘଟଣା ସାମ୍ନାକୁ ଆସିଛି। ଝାଡ଼ାବାନ୍ତି ଯୋଗୁଁ ନରସିଂହପୁର ଅଞ୍ଚଳର ଜଣେ ଶିଶୁପୁତ୍ର ଗୁରୁବାର ଦିନ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ପିଲାଟି ସୁସ୍ଥ ହୋଇଥିବା କହି ଡାକ୍ତର ତାଙ୍କୁ ଘରକୁ ଫେରାଇ ଦେଇଥିଲେ। ତେବେ ଶୁକ୍ରବାର ସକାଳେ ଶିଶୁର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲ ଆଣିଥିଲେ ପରିବାର ଲୋକେ। ଚିକିତ୍ସା ପରେ ଶିଶୁଟି ପୁଣି ଭଲ ହୋଇଯାଇଥିବା କହି ଡାକ୍ତର ତାଙ୍କୁ ଘରକୁ ପଠାଇ ଦେଇଥିବା ପରିବାର ଲୋକେ କହିଥିଲେ। ହେଲେ ଶିଶୁଟିର ଅବସ୍ଥା ଆହୁରି ଗୁରୁତର ହେବା ପରେ ପରିବାର ଲୋକେ ହସ୍ପିଟାଲ ଆଣିବା ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ପରେ ଚିକିତ୍ସାରେ ଅବହେଳା ଅଭିଯୋଗ କରି ପରିବାର ଲୋକଙ୍କ ପାଟିତୁଣ୍ଡ କରିଥିଲେ।
ହଁ, ଚିକିତ୍ସା କରିଥିଲେ ଭଲ ରହିଥାନ୍ତା। ଭଲ ଛୁଆ, ଖାଲି ଝାଡ଼ା ବାନ୍ତିର କ'ଣ ଛୁଆ କ'ଣ ଇଏ ହେଇଯା। ଆଚ୍ଛା, ଚିକିତ୍ସା କଲେନି, ସାଲାଇନ୍ କିଛି ଦେଇଛନ୍ତି, ଇଞ୍ଜେକ୍ସନ୍, ବିଷାକ୍ତ ଇଞ୍ଜେକ୍ସନ୍ ଦେଇଛନ୍ତି। ସାଲାଇନ୍ ଯେତେବେଳେ କାଢ଼ି ଦେଇଛନ୍ତି, ଅକ୍ସିଜେନ୍ ଦେଇଛନ୍ତି, ଛୁଆ ପାଚୁ କାଢ଼ିଲା କାହିଁକି? କ'ଣ ପାଇଁ ଛୁଆ ପାଚୁ କାଢ଼ିଲା?
ଡକ୍ଟର କହିବା କଥା, ନ ପାରିଲେ ନେଇ କହିବା କଥା। ସେ କିଛି କହିଲେନି। ଆଉ ପକେଇ ରଖିଲେ ତ ଏଇ ତ ସାଙ୍ଗେ ସାଙ୍ଗେ କେତେ ସମୟ ଭିତରେ ଆଉ କଥା ପକେଇ ରଖି ମାରିଦେଲେ।
ନାଇଁ, ଚିକିତ୍ସା କରାହେଇଛି, ତାକୁ ଆଟେଣ୍ଡ କରିଛନ୍ତି ମ୍ୟାଡ଼ାମ୍, ଦେଖିଛନ୍ତି ଆଉ ପେସେଣ୍ଟକୁ ବି ଲେଖିଛନ୍ତି, ସେ ରେଫର କରିଛନ୍ତି, କିନ୍ତୁ ହୁଏତ ସେମାନେ ନେଇନାହାନ୍ତି। ପେସେଣ୍ଟ ଟ୍ରିଟମେଣ୍ଟ ଅବସ୍ଥାରେ ହିଁ ଡେଥ୍ ହେଇଛି। ଟ୍ରିଟମେଣ୍ଟ ଅବହେଳା କେମିତି କହିପାରିବେ?
ସିଏକୁ ନେଇ ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛି ବରଗଡ଼ ଜିଲ୍ଲା କଂଗ୍ରେସ। ଭୁବନେଶ୍ୱରରେ ଶାହାଙ୍କ ସଭା ଚାଲିଥିବା ବେଳେ ବରଗଡ଼ରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ଇସ୍ତଫା ଦାବି କରିଛି। ବିଜେପି ନେତୃତ୍ୱାଧୀନ ସରକାର ଗୁଜରାଟରେ ନାଗରିକତା ସଂଶୋଧନ ଆଇନ ଲାଗୁ କରିବା ପରେ ସାରା ଦେଶରେ ଏହି ଆଇନ ଲାଗୁ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଜିଲ୍ଲା ସଭାପତି ସତ୍ୟଭୂଷଣ ମହାନ୍ତି କହିଛନ୍ତି। ନାଗରିକତା ସଂଶୋଧନ ଆଇନ ସମର୍ଥନରେ ଝାରସୁଗୁଡ଼ା ଯୁବକଙ୍କ ପଦଯାତ୍ରା। ଝାରସୁଗୁଡ଼ାର ରବି କୁମାର ସୋନି ଫେବୃଆରୀ 1 ତାରିଖରୁ ନାଗରିକତା ଆଇନ ସପକ୍ଷରେ ପଦଯାତ୍ରା କରୁଛନ୍ତି। 28 ଦିନ ଧରି ରବି ଚାଲି ଚାଲି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ହୋଇ ପୁରୀ ଜିଲ୍ଲାରେ ପ୍ରବେଶ କରିବା ସହ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହାସହ ନିଜର ପଦଯାତ୍ରା ଶେଷ କରିଛନ୍ତି ରବି କୁମାର। ଦେଶରେ କିପରି ଭାଇଚାରା ବଜାୟ ରହିବ ସେ ନେଇ ସେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତେବେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଆସୁଥିବାରୁ ତାଙ୍କୁ ସାକ୍ଷାତ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ସେ।
ସବୁଥିରୁ ବଡ଼ ଫୋକସ୍ ବାର୍ତ୍ତା ରହିଲା, ଲୋକଙ୍କୁ ଆମେ ବୁଝେଇ ବୁଝେଇ ଆସିଲୁ କି ଆପଣ ସିଏକୁ ସମର୍ଥନ କରନ୍ତୁ, ରାଜରାସ୍ତାକୁ ଓହ୍ଲାନ୍ତୁନି। ଯଦି ଆପଣଙ୍କୁ କଷ୍ଟ ଅଛି, ଆପଣ ଆଇନର ପ୍ରଶ୍ରୟ ନିଅନ୍ତୁ, ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୁଅନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି ତ ଆପଣ ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି ପାର୍ଲାମେଣ୍ଟରେ, ତାଙ୍କୁ କହିକରି ପାର୍ଲାମେଣ୍ଟରେ ସେ କଥାକୁ ଉଠାନ୍ତୁ।
ଆଜିଠାରୁ ଭୁବନେଶ୍ୱରରୁ ବାରାଣସୀକୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ କରିବ ଇଣ୍ଡିଗୋ ATR 72। ଆଜି ରାତି 9:25ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି 9:45ରୁ ଉଡ଼ାଣ ଆରମ୍ଭ କରିବ। ରାତି 11:40ରେ ବାରାଣସୀରେ ପହଞ୍ଚିବ। ଏ ବିମାନରେ ମୋଟ 72 ଜଣ ଯାତ୍ରୀଙ୍କୁ ଯାତ୍ରା ପାଇଁ ସୁବିଧା ରହିଛି। ଦୁଇ ପର୍ଯ୍ୟଟନ ସହର ମଧ୍ୟରେ ବିମାନ ସେବା ଲାଗି ଦୀର୍ଘ ଦିନରୁ ଦାବି ହେଉଥିଲା ବେଳେ ଆଜି ଏହା ସାକାର ହେବାକୁ ଯାଉଛି। ମାଛ ଭାଜିଲା ବେଳେ ପୋକ ବାହାରିବାରୁ ତୁମୁଳ କାଣ୍ଡ। ଏମିତି ଘଟଣା ସମ୍ବଲପୁର ଅଇଁଠାପାଲିରେ ଦେଖିବାକୁ ମିଳିଛି। ଶଙ୍କର ପ୍ରସାଦ ନାମକ ଜଣେ ବ୍ୟକ୍ତି ଗତକାଲି ସକାଳେ ଅଇଁଠାପାଲିର ଜଣେ ମାଛ ବିକାଳିଙ୍କ ପାଖରୁ ରୋହି ମାଛ ନେଇଥିଲେ। ମାଛକୁ ନେଇ ଘରେ ଭାଜିବା ବେଳେ ଏଥିରୁ ପୋକ ବାହାରିଥିଲା। ଏହାପରେ ଶଙ୍କର ସମ୍ବଲପୁର ମହାନଗର ନିଗମ କମିଶନରଙ୍କ ପାଖରେ ପହଞ୍ଚି ଅଭିଯୋଗ କରିଥିଲେ। କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଫୁଡ୍ ଇନ୍ସପେକ୍ଟର ମାଛ ବିକାଳିଙ୍କ ପାଖରେ ପହଞ୍ଚି ପଚରାଉଚରା କରିଥିଲେ। ଏହା ସହ ବିକାଳିଙ୍କ ପାଖରୁ ମାଛର ନମୁନା ଏବଂ ଶଙ୍କର ନେଇଥିବା ମାଛ ନମୁନା ନେଇ ପରୀକ୍ଷା ପାଇଁ ପଠାଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ମାଛ ବିକାଳି ପୋକ ବାହାରିବା କଥାକୁ ଅସ୍ୱୀକାର କରିଛନ୍ତି।
11:30ରେ ମାଛ କିଣିକି ନେଲି, 1 କିଲୋ ମାଛ କିଣିକି ନେଲି, ରୋହି ମାଛ। ହଁ, ରୋହି ମାଛ କିଣିକି ନେଲି। ହଁ, ସେଟା ଯେତେବେଳେ ଘରକୁ ନେଇକିନା ତାକୁ ଫାଷ୍ଟ ଛଣାଗଲା, ଛଣାଗଲା ପରେ ସେଥି ଭିତରୁ ଛୋଟ ଛୋଟ ପୋକ ଗୁଡ଼ାକ ବହୁତ ଗୁଡ଼ାଏ ବାହାରିଲେ।
ପରେ ଆମେ ତାଙ୍କର ଅଭିଯୋଗ ରଖିକି କମିଶନରଙ୍କ ଆଦେଶ ହିସାବରେ ଆସିକି ଏଠି ନିରୀକ୍ଷଣ କଲୁ। ଦେଖିଲୁ ତାଙ୍କ ପାଖରେ ସେଇ ଯେଉଁ ଯେଉଁ ଆଇଟମ୍ ଗୁଡ଼ା ଥିଲା, ଯେଉଁ ମାଛ ଗୁଡ଼ା ଥିଲା, ସେ ତାକୁ ଆମେ ପରୀକ୍ଷା ପାଇଁ ନେଇଯାଇଛୁ ସାମ୍ପଲ୍ ଡ୍ର କରିକି। ପରୀକ୍ଷାରୁ ରିପୋର୍ଟ ଆସିଲା ପରେ ତାପରେ ଅଧିକା କାର୍ଯ୍ୟାନୁଷ୍ଠାନ ନେବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନାର କିଛି ପୋଲିସ କର୍ମଚାରୀଙ୍କ ନାଚୁଥିବାର ଭିଡିଓ ଭାଇରାଲ ହୋଇଛି। ଥାନା ଷ୍ଟାଫ୍ ଆଇଆଇସିଙ୍କ ସହ ନାଚୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓଟି ସପ୍ତାହେ ତଳର। ଥାନାର ଜଣେ ହୋମଗାର୍ଡ ଅବସର ନେବା ପରେ ତାଙ୍କୁ ବିଦା ସମ୍ବର୍ଦ୍ଧନା ଦେବାକୁ ବଣଭୋଜିର ଆୟୋଜନ ହୋଇଥିଲା। ଏ ବଣଭୋଜି ବେଳେ ସମସ୍ତେ ନାଚ ଗୀତରେ ମସଗୁଲ ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ କର୍ମଚାରୀ ନାଚୁଥିବା ବେଳେ କେହି ଏହାକୁ ସୁଟିଂ କରି ଭାଇରାଲ କରିଥିବା କୁହାଯାଉଛି। ଏନେଇ ଆଇଆଇସିଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଏସ୍ଡିପିଓ କିଛି ଜାଣିନଥିବା କହିଛନ୍ତି। ଅଙ୍ଗଦାନ ସଚେତନତା ବାର୍ତ୍ତା ନେଇ ଏକ ବାଇକ୍ରେ ଭାରତ ଭ୍ରମଣରେ ବାହାରିଛନ୍ତି ମହାରାଷ୍ଟ୍ର ପୁନେର ଚାଷୀ ପ୍ରମୋଦ ଲକ୍ଷ୍ମଣ ମହାଜନ। ବୟସ 68, ଚୁଟି ପାଚି ଧଳା ହେଲାଣି, ହେଲେ ମନରୁ ଯାଇନାହିଁ ଯୁବ ସୁଲଭତା। ନିଜେ କିଡନୀ ଦାନ କରି ସମାଜ ପାଇଁ ପ୍ରେରଣା ସାଜିଥିବା ବେଳେ ଅଙ୍ଗଦାନ କରନ୍ତୁ ଏବଂ ଆଛଟି ଜୀବନ ବଞ୍ଚାନ୍ତୁ ବୋଲି ସଚେତନ କରୁଛନ୍ତି ସେ। ନିକଟରେ ବ୍ରହ୍ମପୁରରେ ପହଞ୍ଚିବା ପରେ ବହୁ କଲେଜ ଛାତ୍ର, ଯୁବକ ଏବଂ ବୟସ୍କ ବ୍ୟକ୍ତି ତାଙ୍କଠାରୁ ଅଙ୍ଗଦାନ ବିଷୟରେ ପଚାରି ବୁଝିଥିଲେ। କଟକ ଫୁଲନଖରା ସିନର୍ଜି ଇଞ୍ଜିନିୟରିଂ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିପୁଟି ଭାଇସ୍ ଚାନ୍ସେଲର ଚିତ୍ତରଞ୍ଜନ ତ୍ରିପାଠୀ ଏବଂ ଅନ୍ୟତମ ଅତିଥି ଭାବେ ପୂର୍ବତନ ପ୍ରଶାସକ ସଞ୍ଜୟ କୁମାର ପଣ୍ଡା ଯୋଗଦେଇ